ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆମର ଚର୍ଚ୍ଚା ହେଉଛି କେତୁ ଏବଂ ରାହୁ ଗ୍ରହଙ୍କ ବିଷୟରେ। ରାହୁ ଏବଂ କେତୁଙ୍କ ଯୋଗୁଁ 7 ମାର୍ଚ୍ଚରୁ ସ୍ଥାନ ପରିବର୍ତ୍ତନ ହେଇଛି ଏବଂ ଆଜି ଆମେ ଆପଣଙ୍କୁ କହିଥିଲୁ ସମୟ ନଷ୍ଟ ନ କରିକି କେତୁଙ୍କର ଉପଚାର ଆମେ ଆପଣଙ୍କୁ ଦେବୁ ଏବଂ କେତୁଙ୍କ ଉପଚାର କରିବା ବହୁତ ଆବଶ୍ୟକ। କେଉଁ ସ୍ଥଳରେ କେତୁର ଉପଚାର କରାଯାଏ କିଛି କିଛି ଆମେ ଆପଣଙ୍କୁ କହିବୁ, ଯାହାକି ଆପଣଙ୍କୁ କେତୁଙ୍କ ଉପଚାର କରିବାରେ ସାହାଯ୍ୟ ମିଳିବ। କେତୁ ଭାଇମାନଙ୍କ ସହିତ ସମ୍ପର୍କ ଖରାପ କରାଏ। ଯଦି ଆପଣଙ୍କର ଭାଇମାନଙ୍କ ସହିତ ସମ୍ପର୍କ ଖରାପ ଅଛି ତାହେଲେ କେତୁଙ୍କ ଉପଚାର କରିନିଅନ୍ତୁ। ଦ୍ୱିତୀୟରେ, ପିତାମାତା ଘରେ ଅଛନ୍ତି ଏବଂ ଦୁଇ ଜଣ ଭାଇ ଅଛନ୍ତି, ମା କିମ୍ବା ବାପାଙ୍କୁ ଦୁଇ ଭାଇ ଯାକ ରଖିବାକୁ ଚାହୁଁନାହାନ୍ତି। ବାପା ମାଆଙ୍କ ବୟସ ବହୁତ ହେଇଗଲାଣି, ତାଙ୍କର ଚିକିତ୍ସା କରିବ କିଏ? ଉଭୟ ଭାଇ କେହି ରଖୁନାହାନ୍ତି ଘରେ। ସେହି ସ୍ଥଳରେ କେତୁଙ୍କ ଉପଚାର କରିନେବା ଦରକାର। କୌଣସି ବି ଲୋକଙ୍କ କଥାକୁ ଗ୍ରହଣ ନ କରିବା, କୌଣସି ପିଲା ପାଠ ନ ପଢ଼ିବା, କୌଣସି ମଦ ବା ଗଞ୍ଜେଇ ବା ଡ୍ରଗ୍ସରେ ୟା ସହିତ ନିଜକୁ ନିବୃତ୍ତ ରଖିବା, ଯୋଡ଼ି ହେଇକି ରଖିବା ଏବଂ ପିତାମାତାଙ୍କ କଥା ନ ଶୁଣିବା କେତୁଙ୍କ ଯୋଗୁଁ ହୋଇଥାଏ। ଘର ଭିତରେ କୌଣସି ଶୃଙ୍ଖଳା ଜିନିଷ କାର୍ଯ୍ୟ ନ ହୁଏ ତାହେଲେ କେତୁଙ୍କ ଯୋଗୁଁ ହୁଏ ଏବଂ କେତୁ କୌଣସି ଏକ ଜିନିଷକୁ, କୌଣସି ଏକ ଡିସିସନ୍ସକୁ ବହୁତ ଭଲ ଭାବରେ ବା ସୁନ୍ଦର ଭାବରେ ରଖିଥାନ୍ତି ଏବଂ ରାହୁ ତାକୁ ଆଗକୁ ବଢ଼ାନ୍ତି। ତେଣୁ ରାହୁ ଏବଂ କେତୁ ଆପଣଙ୍କ ଜାତକରେ ଯଦି ଉଚ୍ଚରେ ରୁହେ କିମ୍ବା ଭଲ କରାଯାଏ ତାହେଲେ ଆପଣ ଆପଣଙ୍କ ନିର୍ଣ୍ଣୟ ସ୍ଥଳ ବା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାରେ ଏହି ରାହୁ ଏବଂ କେତୁ ହିଁ ସାହାଯ୍ୟ କରନ୍ତି। ଆମେ ଜାଣିନେବା ଆଜିର ଆପଣଙ୍କ ଏପିସୋଡ଼ରେ ଯେ ଆପଣମାନଙ୍କ ଜାତକରେ ରାହୁ ଏବଂ କେତୁ ଯଦି ନୀଚ ଭାବରେ ଅଛନ୍ତି ତାର ଉପଚାର କରିବାର ଆବଶ୍ୟକତା ଅଛି। ପୂଜା ମ୍ୟାଡ଼ାମ୍ ଅଛନ୍ତି, ଲଗ୍ନରେ କ'ଣ ଅଛି ପୂଜା ମ୍ୟାଡ଼ାମ୍ ଡାକନ୍ତୁ।
ଆଜ୍ଞା ସାର୍, ଗୋଟେ ଜାଗା କିଣିବାକୁ ଯେଉଁ ଚାହୁଁଛି, ମୋର ଡାକିବି ନା ମୋ ହଜବେଣ୍ଡଙ୍କର ଡାକିବି?
ଆଚ୍ଛା, ଜାଗା କିଣିବାକୁ ଚାହୁଁଛନ୍ତି, ଛାଡ଼ନ୍ତୁ। ଆପଣ କ'ଣ କ୍ୱେଶ୍ଚିନ୍, କେବେ କିଣିବାକୁ ଚାହୁଁଛନ୍ତି, ପଇସା ଅଛି ଏବେ?
ସାର୍ ନାଇଁ, କେଉଁ ପଟ ଜାଗାଟା କିଣିବାକୁ, କେଉଁ ପଟ ରାସ୍ତାରେ?
ଆଚ୍ଛା, ଜାଗା କିଣିବାକୁ ଚାହୁଁଛନ୍ତି, ଟିକେ ଲଗ୍ନ ଡାକିବା, କ'ଣ ଲଗ୍ନ ଅଛି,
ସାର୍ ମୋର ନା ମୋ ହଜବେଣ୍ଡଙ୍କର ଡାକିବି? ହଁ ସାର୍, କାହାର ଡାକିବି, ମୋର ନା ମୋ ହଜବେଣ୍ଡଙ୍କର?
ଜାଗା କାହା ନାଁରେ କିଣିବେ?
ମୋର ନାଁରେ।
ତାହେଲେ ଆପଣଙ୍କୁ ଡାକିବେ।
ଆଜ୍ଞା, 332 ଆଉ ବିଛା ଲଗ୍ନ।
ବିଛା ଲଗ୍ନ, ତାପରେ
ବିଛା ଲଗ୍ନ, ଲଗ୍ନରେ ବୃହସ୍ପତି, 2ରେ କିଛି ନାହିଁ, 3ରେ ମଙ୍ଗଳ ରାହୁ, 7ରେ ଶୁକ୍ର ଚନ୍ଦ୍ର, 9ରେ କେତୁ, 10ରେ ରବି ବୁଧ ଶନି। ଏତିକି ସାର୍।
ଅବିକା ଦେଖିବା ଲ୍ୟାଣ୍ଡ ଉପରେ ଯେଉଁ ଏବେ ଆମେ ଯେଉଁ କଥା ହେଲେ, ମଙ୍ଗଳଙ୍କ ସ୍ଥାନ, ମଙ୍ଗଳ ହେଉଛନ୍ତି ଲଗ୍ନାଧିପତି ଏବଂ ଉଚ୍ଚରେ ବସିଛନ୍ତି ମକର ରାଶିରେ ଏବଂ ରାହୁଙ୍କ ସହିତ ପୀଡ଼ିତ। ପ୍ରଥମେ ମଙ୍ଗଳ ହେଉଛି ଭୂମିକାରକ ଲର୍ଡ। ଯେଉଁ ବ୍ୟକ୍ତିଙ୍କର ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହେଇଥିବ ତାଙ୍କୁ ଭୂମି ତ ମିଳିବ ହିଁ ନାହିଁ, ତ ଭୂମି ମିଳିବାରେ ଷ୍ଟ୍ରଗଲ୍ ହେବ ଏବଂ ଭୁଲବଶତଃ ଯଦି ଭୂମି ଦକ୍ଷିଣ ପାର୍ଶ୍ୱ ହେଇଗଲା ତାହେଲେ ତ ଆପଣଙ୍କ ଜୀବନ ବର୍ବାଦ ବୋଲି କହିଲେ ଚଳିବ। କେଉଁ ପ୍ରକାର ଜାଗାରେ କିଣିବା ଦରକାର? ଏବେ ରବି ମଧ୍ୟ ଶନିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ରବି ମାନେ ପୂର୍ବ ଦିଶା ଉପରେ ମଧ୍ୟ ବ୍ୟାଡ୍ ଇଫେକ୍ଟ ପଡ଼ୁଛି। ଲଗ୍ନରେ ବୃହସ୍ପତି ଅଛନ୍ତି, ପୂର୍ବ ଦିଶାର ସ୍ୱାମୀ, ଏବଂ ଚତୁର୍ଥ ଦିଶାର ସ୍ୱାମୀ ହେଉଛନ୍ତି ନର୍ଥର ଡିରେକ୍ସନ୍। ତ ନର୍ଥ ଇଷ୍ଟରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ହେଉଥିବା ବାଲା ଜମି ଆପଣଙ୍କୁ ମିଳିପାରିବ, କେବଳ ସେଇ ସ୍ତରରେ ହିଁ ଆପଣ ଜମି କିଣିବା ଉଚିତ। ନଚେତ୍ ଆଉ କୌଣସି ଡିରେକ୍ସନରେ ଆପଣ ଯଦି କିଣିବେ ତାହେଲେ ଆପଣଙ୍କ ପାଇଁ ହାନି ହେବ। ତ ଉତ୍ତର ପୂର୍ବ ଡିରେକ୍ସନରେ ମୁଖ୍ୟ ଦ୍ୱାର ହେଉଥିବା ପରିକା ଆପଣଙ୍କୁ ଜମି କିଣିବା ଦରକାର। ତ ପୂର୍ବ କିମ୍ବା ଉତ୍ତର ପାର୍ଶ୍ୱରେ ଆପଣଙ୍କ ଯଦି ରାସ୍ତା ଅଛି ତାହେଲେ ସେଇ ପ୍ରକାର ଜମି କିଣନ୍ତୁ। ଦକ୍ଷିଣ ଦିଶାରେ ଜମି କଦାଚିତ କିଣିବେ ନାହିଁ, ନହେଲେ ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆସିବ ଏବଂ ଯଦି ପଶ୍ଚିମ ଦିଶାରେ କିଣନ୍ତି ତାହେଲେ ଅନେକ ଦୁଃଖ କଷ୍ଟ ଆସିବ। ଗୋପୀଚନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସିଂହ ଲଗ୍ନ।
କେଉଁ ଲଗ୍ନ?
ଲଗ୍ନରେ ବୃହସ୍ପତି ଆଜ୍ଞା ଅଛି।
ଆଉ ଥରେ ଟିକେ ଲଗ୍ନର ନାଁ ଡାକିବା। ତୁଳା ଲଗ୍ନ,
ଆଜ୍ଞା, ସିଂହ ଲଗ୍ନ।
ସିଂହ ଲଗ୍ନ।
ଲଗ୍ନରେ ବୃହସ୍ପତି,
ଆଜ୍ଞା
2ରେ କିଛି ନାହିଁ, 3ରେ ଶୁକ୍ର କେତୁ,
ସାର୍ ଡାକନ୍ତୁ।
4ରେ ରବି ବୁଧ, 6ରେ ମଙ୍ଗଳ, 7ରେ ଚନ୍ଦ୍ର,
ସାର୍ ଡାକନ୍ତୁ ଜଲ୍ଦି।
8ରେ ଶନି, 9ରେ ରବି, ଆଉ କିଛି ନାହିଁ ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ହେଉଛି ମୋ ଲାଇଫରେ ଆଜ୍ଞା ମୁଁ ସବୁଥିରେ ଫେଲିଓର ହେଉଛି। 52 ବର୍ଷ ହେଇଗଲା ଆଜ୍ଞା, କୌଣସି ବ୍ୟବସାୟରେ ଫେଲିଓର ହେଲି, ଚାକିରି କରୁଛି ସେମିତି ପଦ ପାଖରେ ଡେଭଲପ୍ କରିପାରୁନି, ଆଉ ବହୁତ ଋଣଗ୍ରସ୍ତ।
କେତେ ଋଣ ହେବ?
ଆଜ୍ଞା।
କେତେ ଋଣ ଅଛି, କେତେ ଲୋନ୍ ଅଛି?
ଆଜ୍ଞା ବହୁତ।
ମାନେ ବହୁତ ଗୋଟେ ନାଁ ତ ଅଛି, କେତେ ଅଙ୍କ କେତେ?
ଦୁଇ ଖଣ୍ଡ ଧରନ୍ତୁ।
ଏବଂ ଆପଣଙ୍କୁ ଲୋନ୍ ପରିଶୋଧ କରିବାର ଅଛି, ଆପଣଙ୍କୁ ଉପଚାରର ଆବଶ୍ୟକତା ଅଛି। ଶୁକ୍ର, କେତୁ, ରବି, ରାହୁ କିନ୍ତୁ ଜାତକରେ। ଏବେ ଆପଣ କ'ଣ ଚାକିରି କରୁଛନ୍ତି?
ଏଇ ମାନେ ଗୋଟେ ଗୋଦାମରେ ଚାକିରି କରୁଛି, କମ୍ପ୍ୟୁଟର କାମ କରୁଛି।
ଟିକେ ଆଉଥରେ ଆଉ ଟିକେ ଆଗକୁ ଯିବା, ଆଉ ଟିକେ କ୍ୱେଶ୍ଚିନ୍ସର ଆନ୍ସର ଟିକେ ଦରକାର ମୋତେ। ମୋତେ କୁହନ୍ତୁ, ଆପଣଙ୍କ ଘର ପାଖାପାଖି ମନ୍ଦିରରେ କୌଣସି କାର୍ଯ୍ୟରେ ଶୁଭ କାମରେ ଆପଣ ଯୋଗଦାନ କରନ୍ତି କି?
ଆଜ୍ଞା।
କେଉଁଥିରେ
ଆପଣ ରୁଦ୍ରାଭିଷେକ ଇଏ ରୁଦ୍ରାଭିଷେକ ହୁଏ।
କ'ଣ କରନ୍ତି? କ'ଣ କରନ୍ତି ସେଥିରେ?
ଆଜ୍ଞା।
କ'ଣ କରନ୍ତି ସେଥିରେ?
ଆଜ୍ଞା, ସାହାଯ୍ୟ କରେ, ଟହଲିଆ କାମ କରେ।
କିନ୍ତୁ କ'ଣ ଚାକିରି କରନ୍ତି ଆପଣ?
ମୁଁ ଆଜ୍ଞା ଗୋଟେ ଗୋଦାମରେ ମାଷ୍ଟର କାମ କରୁଛି, ମାନେ ଲେଖା ଲେଖି କରୁଛି।
ଦେଖନ୍ତୁ, ଅନେକ ଲୋକମାନଙ୍କର ଭାବନ୍ତି ଯେ ମୁଁ ଯଦି କୌଣସି ମାନେ ମନ୍ଦିରରେ ସାହାଯ୍ୟ କରିବି, କୌଣସି ଶୁଭ କାମରେ ସାହାଯ୍ୟ କରିବି, ତାହେଲେ ଭଗବାନ ମୋତେ ଆଶୀର୍ବାଦ ଦିଅନ୍ତି। କିନ୍ତୁ ଟିକେ ବିଚ୍ୟୁତ ହେଇଯାଆନ୍ତି ସେମାନେ ତାଙ୍କ ନିଜ ଲକ୍ଷ୍ୟସ୍ଥଳରେ।
ଆଜ୍ଞା।
ଯେଉଁ ଗୋଦାମରେ ଯେଉଁ ମାଲିକ ଆପଣଙ୍କୁ ପଇସା ଦେଉଛନ୍ତି, ସେ ଆପଣଙ୍କଠୁ ଚାହିଁବେ ଆପଣ 8 ଘଣ୍ଟା ବା 10 ଘଣ୍ଟା ପରିଶ୍ରମ କରନ୍ତୁ, ଡେଡିକେଟେଡ୍ ହୁଅନ୍ତୁ, ଆପଣଙ୍କ କର୍ମରେ କାର୍ଯ୍ୟ କରନ୍ତୁ। କିନ୍ତୁ ଆପଣ ଟହଲୁଛନ୍ତି ଯାଇକି ମନ୍ଦିରରେ, ତ ଆପଣଙ୍କ ଜୀବନରେ ଅନେକ ଦୁଃଖ ଏବଂ କଷ୍ଟ।
ନାଇଁ ଆଜ୍ଞା, ସବୁବେଳେ ନୁହେଁ।
ଆପଣଙ୍କ ହିଁ ୱାର୍ଡ଼ ମୁଁ ଆପଣଙ୍କୁ କହିଲି, ଅନେକ ଦୁଃଖ ଏବଂ କଷ୍ଟ ଆପଣଙ୍କୁ ଲାଗି ରହିବ। ବୃହସ୍ପତି ଲଗ୍ନରେ ଯେଉଁମାନଙ୍କର ଅଛନ୍ତି ଏବଂ ଉଚ୍ଚର ବୃହସ୍ପତି ଅଛନ୍ତି, ସେମାନେ ଏହି ପ୍ରକାରର ଶୁଭ କାର୍ଯ୍ୟରେ କୌଣସି ଜାଗାରେ ଯୋଗଦାନ କରିପାରିବା ଉଚିତ ନୁହେଁ। କେବଳ ନିଜ ପାଇଁ ଶୁଭ କାମ କରନ୍ତୁ। ପିତୃଦୋଷ ଲାଗିଛି, ତ୍ରୟମ୍ବକେଶ୍ୱର ନାସିକରେ ପିତୃଦୋଷ ଖଣ୍ଡନ କରିବା ଦରକାର। ଶୁକ୍ର ଏବଂ କେତୁ ଗୋଟେ ସୁନ୍ଦର ଉପଚାର ଗତକାଲି କହିଥିଲି, ଆଜି ମଧ୍ୟ ସେ ଉପଚାରଟିକୁ ଆଉଥରେ ଦୋହରାଉଛି। ଉପଚାର ହେଉଛି ଆପଣଙ୍କୁ ନେବାର ଅଛି କ୍ଷୀର ଏବଂ କ୍ଷୀରରେ ଆପଣଙ୍କୁ ଲହୁଣୀ ମିଶାଇବାର ଅଛି। ବହୁତ ହି କମ୍ କ୍ଷୀର ନେଲେ ଚଳିବ, ଗୋଟେ କପ୍ କ୍ଷୀର ନେଇପାରିବେ। ଲହୁଣୀ ଆପଣ ତା ଦେହରେ ଅଳ୍ପ ଗୋଟେ ଚାମଚର ମିଶାଇବେ। 43 ଦିନ ପର୍ଯ୍ୟନ୍ତ ଲଗାତାର କୌଣସି ବି ନାଳ କିମ୍ବା ନର୍ଦ୍ଦମାରେ ଭସେଇ ଦିଅନ୍ତୁ। ୟା ଦ୍ୱାରା କ'ଣ ହେବ, ଆପଣଙ୍କ ଜୀବନରେ ଅନେକ ଯେଉଁ ଲୋନ୍ ଅଛି ତାହା ଧୀରେ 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 କଟିଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ କେବେ ବି କନ୍ଦେଇବା ଉଚିତ ନୁହେଁ, ତାଙ୍କ ଆଖିରେ ଲୁହ ଆସିବା ଉଚିତ ନୁହେଁ। ଶୁକ୍ର ଏବଂ କେତୁ ବହୁତ ପୀଡ଼ା ଦିଅନ୍ତି। କିଡନୀ ରୋଗ ପ୍ରତି ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଲିଭର ଏବଂ କିଡନୀର ଇନଫେକ୍ସନ୍ ଆପଣଙ୍କ ଜାତକରେ ଦେଖାଉଛି। ତେଣୁକରି ଯଦି ଆପଣ କୌଣସି ମାଦକ ଦ୍ରବ୍ୟ, ଖଇନି କିମ୍ବା ଗଞ୍ଜେଇ ଏଗୁଡ଼ିକ ନେଉଛନ୍ତି, ତାହେଲେ ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ, ନଚେତ ଆପଣଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ ଏବଂ ସଂଘର୍ଷ ଲାଗିବ। ଆଉ ଏହା ମଧ୍ୟ ଗୋଟେ କାରଣ ହେଇପାରେ ଯେ ଆଜି ଆପଣ କୌଣସି ପ୍ରକାରର କାର୍ଯ୍ୟ କରିନାହାନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ନାହିଁ ଯେ ଆପଣ କରନ୍ତି କି ନାହିଁ, କାରଣ ଏଥର ମୋଷ୍ଟଲି ଆପଣଙ୍କ ତମ୍ବା ଗୁଡ଼ାକୁ କିମ୍ବା ଗୁଟକା ଆପଣଙ୍କ ଜାତକରେ ଦେଖାଦେଉଛି। ଜାତକରେ ଇଣ୍ଡଷ୍ଟ୍ରି ଆପଣଙ୍କୁ ବାଛିବା ଦରକାର, ଯେଉଁଗୁଡ଼ିକ ଫାୟାର ଇଣ୍ଡଷ୍ଟ୍ରି ଅଛି, ବଡ଼ ବଡ଼ ଗାଡ଼ିର ବ୍ୟବସାୟ ଅଛି, ସେଇ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଯଦି ଆପଣ ଚାକିରି କରନ୍ତି ତାହେଲେ ଚାକିରିରେ ବହୁତ ଲାଭଦାୟକ ହେବ। ଏମିତି ଜାତକ ନୁହେଁ ଯେ ଆପଣ ବିଲକୁଲ ଦରିଦ୍ର ଅବସ୍ଥାରେ ଅଛନ୍ତି, ଜାତକ ବହୁତ ଉଚ୍ଚ କୋଟିରେ ଅଛି, କିନ୍ତୁ ଆଉ ଟିକେ ପ୍ରଚେଷ୍ଟା କରନ୍ତୁ, ଡେଡିକେଟେଡ୍ ହେବାର ଚେଷ୍ଟା କରାଯାଉ। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ବୃଷ ଲଗ୍ନ,
ହୁଁ
ଲଗ୍ନରେ ରାହୁ, ଦ୍ୱିତୀୟରେ ମଙ୍ଗଳ, ତୃତୀୟରେ ବୁଧ, ଶୁକ୍ର, ରବି, ପଞ୍ଚମରେ କିଛି ନାହିଁ, ଷଷ୍ଠରେ ସ୍ନ, ସପ୍ତମରେ କେତୁ, ବୃହସ୍ପତି।
ହୁଁ ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, କିଛି ହେଇପାରୁନି। ଆମେ ଜାଗା କିଣିବା ପାଇଁ ଚାହୁଁଛୁ ବି ହେଇପାରୁନି, କି ଛୁଆ ପିଲା ବି।
ଆପଣଙ୍କ ରାଶିଟା କ'ଣ କହିଲେ ଆଉ ଥରେ? ରାଶି ସିଂହ ରାଶି ଅଛି।
ସିଂହ ରାଶି।
କ'ଣ ହେଲା ଆପଣଙ୍କର? କୌଣସି କାର୍ଯ୍ୟ କରିପାରୁନାହାନ୍ତି, ବିଶେଷ କରିକି ଜମି କିଣି ପାରୁନାହାନ୍ତି।
ଜମି କିଣି ପାରୁନାହୁଁ, ମାନେ ଛୁଆ ପିଲା ବି କିଛି ହଉନାହାନ୍ତି, ମାନେ କିଛି ଏମିତି କିଛି ବି ହଉନି।
କେଉଁଟାର ଆନ୍ସର ଦେବି ମା, କେଉଁଟା ଆବଶ୍ୟକ? କେତେ ବୟସ ହେଲାଣି ଆପଣଙ୍କୁ?
29 ବର୍ଷ।
ଏଇ ଜାତକଟି କାହାର?
ଆଜ୍ଞା, ମୋ ସ୍ୱାମୀଙ୍କର।
ସ୍ୱାମୀଙ୍କ ଜାତକରେ ଗର୍ଭ ସ୍ଥାନ ନାହିଁ, ତେଣୁକରି ଆପଣଙ୍କ ସ୍ୱାମୀଙ୍କ ଜାତକ ଦେଖିକି ତ କହିହେବ ନାହିଁ ଯେ ୟାଙ୍କର ଛୁଆ ପିଲା ହେବ କି ନାହିଁ। ଆପଣଙ୍କ ଜାତକ ଡାକିଥିଲେ ଆପଣଙ୍କ ଦୁଃଖ ବିଷୟରେ ଆମେ ଚର୍ଚ୍ଚା କରିଥାନ୍ତେ। ଏବେ ଆମେ ଚର୍ଚ୍ଚା କରିବା।
ଆଜ୍ଞା, ପୂର୍ବରୁ ମୁଁ ଫୋନ କରିଥିଲି, ଆପଣ କହିଥିଲେ ମୋ ଜାତକରେ କିଛି ମାନେ ସନ୍ତାନ ଉତ୍ପତ୍ତିରେ କିଛି ବାଧା ନାହିଁ।
ହଁ,
ଆଉ ଏ ଜମି କିଣି ପାରୁନୁ, ଘରେ ବି ବହୁତ ଅଶାନ୍ତି ହଉଛି।
ଆଜିଠାରୁ ଆମେ ଚେଷ୍ଟା କରିବା ଘର ଭିତରେ କେମିତି ଅଶାନ୍ତି ନ ହେବ। ଲଗ୍ନର ରାହୁଙ୍କର ପଞ୍ଚମ ଦୃଷ୍ଟି ଶନିଙ୍କ ଉପରେ। ଶନି ଜାତକର ଯୋଗକାରକ ଗ୍ରହ ଏବଂ ପଞ୍ଚମ ମୂଳ ତ୍ରିକୋଣ ରାଶିରେ ଶନିଙ୍କ ଉପରେ ରାହୁଙ୍କ ଦୃଷ୍ଟି ପଡ଼ିବା ଏତେ ଭଲ ନୁହେଁ। ମଙ୍ଗଳ ବୁଧଙ୍କ ସ୍ଥାନରେ ଅଛନ୍ତି, ତେଣୁକରି ଆପଣଙ୍କୁ ମଙ୍ଗଳ ଏବଂ ବୁଧଙ୍କ ଉପରେ ଉପଚାର ଦେଉଛି। ସୁନ୍ଦର ଉପଚାର, ପଇସା ଖର୍ଚ୍ଚ ହେବ ନାହିଁ ଏବଂ ବହୁତ ହି ଲାଭଦାୟକ ହେବ। ଏ ଜାତକ ଆପଣଙ୍କ ସ୍ୱାମୀଙ୍କ, ତେଣୁକରି କ'ଣ କରିବାର ଅଛି? ସକାଳୁ ଆପଣଙ୍କ ସ୍ୱାମୀ ଯେତେବେଳେ ବି ବ୍ରଶ କରୁଛନ୍ତି, ବ୍ରଶ କଲା ପାଖରେ ଗୋଟେ ବଟଲ ରଖିଦିଅନ୍ତୁ, ତମ୍ବାର ବଟଲ, ସେଥିରେ ପାଣି ଭର୍ତ୍ତି କରିଦେବେ। ପ୍ରତ୍ୟେକ ଦିନ ସେଇଥିରେ 2-3 ଚାମଚ ଗଙ୍ଗା ଜଳ ଭର୍ତ୍ତି କରି ରଖିବେ। ଗଙ୍ଗା ଜଳ ଏମିତି ଗୋଟିଏ ଜଳ ଯାହାକୁ କି ପାନ କରିବା ଦରକାର, ପାନ କରୁଥିଲେ ଲୋକମାନେ ଆଗ କାଳରେ, ତେଣୁକରି ପ୍ରତ୍ୟେକ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଭଲ ହେଉଥିଲା। ଗଙ୍ଗା ଧୀରେ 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 ଅପରିଷ୍କାର ହେଲା, ଲୋକମାନେ ତାକୁ ଅପରିଷ୍କାର କରି ପକେଇଲେ ଏବଂ ସେଥିପାଇଁ ଗଙ୍ଗା ଜଳକୁ ଧୀରେ ଧୀରେ ଲୋକମାନେ ଆଉ ନେଇପାରୁନାହାନ୍ତି। ଗଙ୍ଗା ଜଳରେ ବହୁତ ଲାଭଦାୟକ ଅଛି ଏବଂ ମଙ୍ଗଳ ଯେଉଁ ସମୟରେ କ୍ଷତିଗ୍ରସ୍ତ ହୋଇଥାଏ, ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ମଧ୍ୟ ଉକ୍ତ ଶନିଙ୍କ ଉପରେ ଅଛି, ଯୋଗକାରକ ଶନିଙ୍କ ଉପରେ। ସେଥିପାଇଁ ଆପଣଙ୍କୁ ଉପଚାର ହେଉଛି ବୁଧ ଏବଂ ମଙ୍ଗଳଙ୍କ ପାଇଁ। ଯଦି ଆପଣଙ୍କୁ କ'ଣ କରିବାର ଅଛି, ସେଇ ତମ୍ବାର ପାଣିର ବଟଲରେ 2 ଚାମଚର ଆପଣଙ୍କୁ ଗଙ୍ଗା ଜଳ ଭର୍ତ୍ତି କରିବାର ଅଛି। ପ୍ରତ୍ୟେକ ଦିନ ମୁହଁ ଧୋଇଲା ବେଳକୁ ଉକ୍ତ ଜଳରେ କୁଳୁକୁଚୁ କରିକି ଫୋପାଡ଼ିବେ ଏବଂ ଗୋଟେ ଦୁଇ ଢୋକ ନିଶ୍ଚିନ୍ତ ଭାବରେ ପିଇବେ। ସମ୍ପୂର୍ଣ୍ଣ ପିଇଲେ ମଧ୍ୟ ଅସୁବିଧା କିଛି ନାହିଁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ମଙ୍ଗଳ, ଶନି ଏବଂ ବୁଧଙ୍କ ପାଇଁ ଉପଚାର ହେଇଗଲା। ଦ୍ୱିତୀୟରେ ଯେତେ ରୁମ୍ ଅଛି ଆପଣଙ୍କର, ଯେତେ ରୁମ୍ ଅଛି ସବୁ ରୁମ୍ ଗୁଡ଼ିକ ଖୋଲା ଅବସ୍ଥାରେ ରଖିବା ଦରକାର। ମାନେ ବିଶେଷ କରିକି ଆପଣଙ୍କ ଭେଣ୍ଟିଲେସନ୍ ହେବା ଦରକାର। ସନ୍ଧ୍ୟା ସମୟରେ 5ଟା 6ଟା ବେଳକୁ ଆପଣ ତାକୁ ବନ୍ଦ କରିପାରିବେ। ଯେଉଁମାନଙ୍କ ମଶା ହେରିକା ହେଇଯାଉଛନ୍ତି 4ଟା 4:30 ବେଳକୁ ବନ୍ଦ କରୁଛନ୍ତି, ତାହା ମଧ୍ୟ ଚଳିବ। କିନ୍ତୁ ସକାଳ ସମୟରେ ସବୁବେଳେ ଝରକା ଖୋଲା ହେଇକି ରହିବା ଦରକାର। ଲଗ୍ନରେ ରାହୁ ଅଛି ଏବଂ ରାହୁ ଉଚ୍ଚ ବର୍ଗରେ ଅଛି, କିନ୍ତୁ କେଉଁଠି ନା କେଉଁଠି ପୀଡ଼ିତ ଅବସ୍ଥାରେ ଅଛି ମଧ୍ୟ। କ'ଣ କରିବା ଦରକାର? ଆପଣଙ୍କ ରୁମ୍ରେ ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ଅଛି, ଆପଣଙ୍କ ସନ୍ତାନ ହେଉନାହିଁ, ଜମି କିଣି ପାରୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ଅଛି, ତ ସୋଲ୍ଡିଂ ତାର ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ଟିଭି ମଧ୍ୟ ତା ଭିତରେ ବହୁତ ସାରା ସୋଲ୍ଡିଂସ୍ ଥାଏ, ଯାହାକୁ ସୋଲ୍ଡରିଂ ମଧ୍ୟ କୁହାଯାଏ। ତେଣୁକରି କ'ଣ କରିବା ଦରକାର? ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଅଛି, ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ତାକୁ ଆପଣଙ୍କ ରୁମ୍ରୁ ହଟେଇ ଦିଅନ୍ତୁ, ତାଜା କ୍ଲିନ୍ କରନ୍ତୁ। ଏମିତିକି ଗୋଟେ ବ୍ୟାଟେରୀ ଯଦି ଆପଣଙ୍କ ଘରେ ଖରାପ ଅବସ୍ଥାରେ ପଡ଼ିଛି, ତାକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଘର ଭିତରେ ଆପଣଙ୍କୁ ଅଶାନ୍ତି, ଦୁଃଖ ଏବଂ କଷ୍ଟ ଲାଗି ରହେ। ଏ ତିନୋଟି ଉପଚାର କରନ୍ତୁ। ତା ସହିତ ବୁଧକାରକ ଗଛର ଚେର ଧାରଣ କରନ୍ତୁ। ଜମି କିଣିବାର ସମୟ 2020 ଜାନୁଆରୀରୁ 2021 ଜାନୁଆରୀ, ଶନିଙ୍କର ସ୍ଥାନ ପରିବର୍ତ୍ତନ ହେଲା ପରେ ଆପଣଙ୍କୁ ଲାଭଦାୟକ ହେବ। କୁଲଣା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଭଲ ଅଛନ୍ତି? କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଛି, ଚନ୍ଦ୍ରଶେଖରପୁର।
ଆଜ୍ଞା, ଚନ୍ଦ୍ରଶେଖରପୁର। ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ଆଚ୍ଛା, ପୁଅ ନାଁ ଅମିତ କୁମାର ବେହେରା, ଡାକ ନାଁ ସୋମ।
ଆଜ୍ଞା ଆଜ୍ଞା, ମୋତେ ଡାକ ନା ଦରକାର ନାହିଁ ମା, ମୋତେ ଲଗ୍ନ ଡାକନ୍ତୁ।
11th। ଲଗ୍ନରେ କେତୁ,
କେଉଁ ଲଗ୍ନ?
ଧନିଷ୍ଠା ଲଗ୍ନ, ମକର ରାଶି ତାର।
ନାଇଁ, ଧନିଷ୍ଠା ଲଗ୍ନ ନୁହେଁ। ମନ ଇଚ୍ଛା କ'ଣ ଲଗ୍ନର ନାଁ କରିଦେବା ଚେଞ୍ଜ? ଧନିଷ୍ଠା ହେଉଛି ନକ୍ଷତ୍ରର ନାଁ।
ଲଗ୍ନ କେତୁ ଲେଖା ହେଇଛି।
ଆଜ୍ଞା, ଛାଡ଼ି ଦିଅନ୍ତୁ। କ'ଣ ପ୍ରଶ୍ନ ଆପଣଙ୍କର?
ଲଗ୍ନ କେତୁ, 2ରେ ଚନ୍ଦ୍ର।
ମା, ଯେପର୍ଯ୍ୟନ୍ତ ଲଗ୍ନର ସ୍ଥାନ ନିରୂପଣ ନ କରିଛି କେମିତି ଡାକିବି? ଲଗ୍ନ ମାନେ ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ।
ଧନୁ ଲଗ୍ନ ଅଛି, ଧନୁ ଲଗ୍ନ ଅଛି।
ଆଜ୍ଞା ହଁ, ଏତେବେଳକୁ ଆପଣ ଜାଣିଲେ। ଠିକ୍ ଅଛି, ଡାକନ୍ତୁ।
ଧନୁ ଲଗ୍ନ,
ଲଗ୍ନରେ କେତୁ, ତାପରେ
2ରେ ଚନ୍ଦ୍ର, 3ରେ କିଛି ନାହିଁ, 4ରେ କିଛି ନାହିଁ, 5ରେ କିଛି ନାହିଁ, ବୃହସ୍ପତି ଶନି ରାହୁ ଅଛି 7ରେ, 8ରେ କିଛି ନାହିଁ, ମଙ୍ଗଳ ରବି ବୁଧ ଶୁକ୍ର 10ରେ, 11ରେ କିଛି ନାହିଁ, 12ରେ କିଛି ନାହିଁ।
କ'ଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ। ପୁଅ +2 ପରେ ମେଡ଼ିକାଲ କୋଚିଂ ନେଉଛି। ତାର ଏ ବର୍ଷ କେମିତି କ'ଣ କ୍ୟାରିୟର, କେଉଁ ଦିଗରେ ଗଲେ ଭଲ ହେବ?
ମେଡିକାଲ କୋଚିଂ ନେଉଛି ଏବଂ କେଉଁ ଦିଗରେ ଭଲ ହେବ? ଯେଉଁ ଆଗ ମେଡିକାଲ କୋଚିଂ।
ନାଇଁ ଆଜ୍ଞା, ତାର ଆଇଜର ବି ପାଇଥିଲା ଆର ବର୍ଷ, କ୍ୟାନସେଲ ହେଇଗଲା।
ହଁ, ନାଇଁ ନାଇଁ,
ଜାଣିପାରିଲୁନି ଟିକେ ଡେଟ୍ର।
ପ୍ରଥମେ ଗୋଟେ ଉପଚାର କରିନିଅନ୍ତୁ। ଜାତକ ଅତ୍ୟନ୍ତ ଉଚ୍ଚ କୋଟିର, ଉଚ୍ଚ ବର୍ଗର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇ ଟାଇପ୍ର ଜାତକରେ ସାଧାରଣ ଭାବରେ ପିଲାମାନେ ବହୁତ ଉଚ୍ଚକୁ ଯାଆନ୍ତି ଏବଂ ବ୍ୟବସାୟ କରିବାକୁ ବେଶୀ ମାନେ ଇଚ୍ଛା ପ୍ରକାଶ କରନ୍ତି। ଲଗ୍ନରେ ଧନୁ ଲଗ୍ନରେ ପୁନଶ୍ଚ କେତୁ ଅତ୍ୟନ୍ତ ଉଚ୍ଚ ବର୍ଗର, କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଜାଗାରେ ହେଇଯାଇଛି। ଲଗ୍ନାଧିପତି ବୃହସ୍ପତି ଏବଂ ଶନିଙ୍କ ସହିତ ଯୁକ୍ତ ହୋଇ, ରାହୁଙ୍କ ସହିତ ଯୁକ୍ତ ହୋଇ ଗୁରୁ ଚଣ୍ଡାଳ ଦୋଷ ତିଆରି କରୁଛନ୍ତି। ଅବିକା ଏଇ ଗୁରୁ ଚଣ୍ଡାଳ ଦୋଷ ଏଇ ଜାତକରେ ଅନେକ କିଛି ବାଧା ତିଆରି କରୁଛି, ନହେଲେ ମେଡ଼ିକାଲ ଆଇଜର ନାଇଜର IIT ସବୁ ପାଇଯାଇଥାନ୍ତା। ଛୋଟିଆ ଉପଚାର କହି ରଖୁଛି, ଏଇ ଉପଚାର କରିନିଅନ୍ତୁ, ତୁରନ୍ତ ତାର ଏକ୍ଜାମିନେସନ୍ସରେ ଏଥରକ ଭଲ ରେଜଲ୍ଟ ହେବ, ତାହା ମୋର ଗୋଟେ ଆଶା। ଆପଣଙ୍କୁ 12ଟି ଛୋଟ ଛୋଟ କର୍ପୂରର ଦାନା ଆପଣ ଦେଖିବେ, କର୍ପୂରର ଦାନା 12ଟି ନେବାର ଅଛି। ପୁଅକୁ କହିବେ 47 ଦିନ 47 ଡେଜ୍ ରେଗୁଲାରଲି କୌଣସି ବି ନାଳ କିମ୍ବା ନର୍ଦ୍ଦମାରେ ଦେଖିକି ଫୋପାଡ଼ି ଦେଇକି ଆସିବ। ଏ ହେଲା ପ୍ରଥମ ଉପଚାର। ଦ୍ୱିତୀୟ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ବୃହସ୍ପତି ଏବଂ ରାହୁଙ୍କର, ଶ୍ମଶାନରେ କୌଣସି ବି ଜାଗାରେ ପାଣିର ଗୋଟେ ଟ୍ୟାପ୍ ଅଛି, ଶ୍ମଶାନ ପ୍ରତ୍ୟେକ ଶ୍ମଶାନରେ ଗୋଟେ ପାଣିର ଟ୍ୟାପ୍ ଥାଏ, ସେଥିରେ କୌଣସି ଗୋଟେ ଗ୍ରୀନ୍ କଲର୍ ବା ୟେଲୋ କଲର୍ର ବଟଲ ନେଇ ନେବେ, କାଚର ବଟଲ, ତା ଦେହରେ ପାଣି ଭର୍ତ୍ତି କରିକି ଆଣିକି ସେ ପିଲାର ଯେଉଁଠି ବେଡ଼ରୁମ୍ ଅଛି ସେ ବେଡ଼ରୁମ୍ର ପାଖରେ ରଖିଦେଇକି ଆସିବେ। ଏ ଦୁଇଟି ଉପଚାର ତା ପାଇଁ ବହୁତ ଲାଭଦାୟକ ହେବ। ଏବଂ ପ୍ରତ୍ୟେକ ଦିନ ସକାଳେ ଟିକେ ମହୁ ଯଦି ପାଟିରେ ଚାଖିକି ଯାଏ ତାହେଲେ ବହୁତ ଲାଭଦାୟକ। କେଶରର ତିଲକ କରିନେବା, ନାଭି ଗାଧେଇ ସାରିଲା ପରେ ନାଭିରେ, କଣ୍ଠରେ ଏବଂ ଜିହ୍ୱାରେ କେଶର ଲଗେଇବା ଏ ପିଲା ପାଇଁ ବହୁତ ହିତକର। ବୃହସ୍ପତିଙ୍କ ପାଇଁ ଯେତେ ଉପଚାର କରିନେବା ସେତେ ଲାଭଦାୟକ।
କୌଣସି ବି ସମୟରେ ଆପଣ ତାକୁ ମନ୍ଦିର ନେବାକୁ ଚାହୁଁଛନ୍ତି, ତାହେଲେ ହନୁମାନଙ୍କ ମନ୍ଦିର ତାକୁ ନେଇପାରିବେ, ଦର୍ଶନ କରିପାରିବେ, ହନୁମାନଙ୍କର ସେ ଭଜନ କୀର୍ତ୍ତନ କରିପାରିବ, ତାହା ବହୁତ ବେଶୀ ଲାଭଦାୟକ ହେବ। ବବିତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ। ସାର୍, ପୁତୁରା ବିଷୟରେ ପଚାରିବାର ଥିଲା ସାର୍।
ଜୟ ଜଗନ୍ନାଥ।
ତାର 3/2 ମେଷ ଲଗ୍ନ, ଲଗ୍ନରେ 1ରେ ଶୁକ୍ର, 2ରେ ଚନ୍ଦ୍ର, 3ରେ ଶନି, 6ରେ ବୃହସ୍ପତି କେତୁ, ଆଉ 9ରେ ନା 10ରେ ମଙ୍ଗଳ, 12ରେ ରାହୁ ରବି ବୁଧ। ସାର୍, ସେ ନାଇନ୍ଥରେ, ଏବେ ଟେନ୍ଥ ହବ ସାର୍। କିଛି ସେମିତି ଏତେ ଭଲ ଖାସ୍ ପଢୁନି। ଆଉ ସାର୍, ଆଗକୁ ସେ କ'ଣ ଟିକେ ପଢିଲେ ଭଲ ଟିକେ ହବ, ଡିପ୍ଲୋମା କରିବ କି କ'ଣ କରିବ, ସାର୍ ଟିକେ କହିବେ।
ନାଇନ୍ଥ କ୍ଲାସରେ ପଢୁଛି, କୋଉଥିରେ ପାଠ ପଢ଼ିବାକୁ ଚାହୁଁଛି କହିପାରିବେ?
ସିଏ ମୁଁ ଆଉ ମୋ ପୁତୁରା ତ, ମୁଁ ଆଉ ଜାଣିନି ତାର, କିନ୍ତୁ ତା ବାପା ଚାହୁଁଛନ୍ତି ଡିପ୍ଲୋମା ଦେବା ପାଇଁ, ITI କି ଡିପ୍ଲୋମା।
okay
ଏତେ ଭଲ ପଢୁନି ତ, କହିଲେ ତାକୁ ଦେଇଦେବା ସେଇଥିରେ।
ମ୍ୟାଡ଼ାମ ଦେଖନ୍ତୁ, ଏଇ ଜାତକଟି ଏତେ ଉଚ୍ଚକୋଟୀର ଜାତକ ଅଛି, ୟା ବହୁତ ଭଲ ଅଛି ଜାତକଟି। ପ୍ରଥମ କଥା, ଆମେ ବହୁତ କମ୍ ଗ୍ରହ ନକ୍ଷତ୍ରକୁ ଧରି ନେବା, ତାହେଲେ ଜାତକ ବହୁତ ଉଚ୍ଚ ବର୍ଗର।
କିନ୍ତୁ ଏତେ କମ୍।
ତେଣୁକରି ଆପଣଙ୍କ କଥା ମୁଁ ଜାଣୁଛି, ରାହୁ ରବି ଏବଂ ବୁଧ ଜାତକ ରହିବା ଦ୍ୱାରା କ'ଣ ହୁଏ ନା ମନ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼େ, କନସେନ୍ଟ୍ରେସନ୍ ପାୱାର କମ୍ ହେଇଯାଏ। ତା ପାଇଁ ମୁଁ ଦେଉଛି ସାଉଥ୍ ସି ପର୍ଲ, 12 କ୍ୟାରେଟ୍ର ସାଉଥ୍ ସି ପର୍ଲ ତାକୁ ପିନ୍ଧେଇବା ଦରକାର। ସୋମବାର ଦିନ ଶୁକ୍ଳ ପକ୍ଷରେ ପିନ୍ଧେଇବା ଉଚିତ, ଯେଉଁଥିରେ କି ତାର କନସେନ୍ଟ୍ରେସନ୍ର ପାୱାର ଆସିବ। ଦ୍ୱିତୀୟ କଥା, ଏ ଜାତକରେ ବହୁତ ଆଗକୁ ବଢ଼ିବ ଆଉ ବହୁତ ପ୍ରବଳ ପଇସାର ଅଧିକାରୀ ଅଛି ଜାତକରେ, ଏବଂ କେନ୍ଦ୍ର ଭାବରେ ଶୁକ୍ର ଏବଂ କେନ୍ଦ୍ର ଭାବରେ ମଙ୍ଗଳ, ଏଇ ଦୁଇଟି ଉଚ୍ଚର ବର୍ଗର ଜାତକ। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଲଗ୍ନ ଭାବ ଉପରେ ରହିବା ଦ୍ୱାରା ପିଲାକୁ ମିଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ, ଫଟୋଗ୍ରାଫିରେ ଆର୍ଟିଷ୍ଟ ହେବାକୁ କୌଣସି ବା ତାର ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟେଡ୍ ଦେଖାଯାଉଛି। ଆର୍ଟ, ପେଣ୍ଟିଂ, କ୍ରାଫ୍ଟ, ଡାନ୍ସ କୌଣସି ଜାଗାରେ ସେ ବହୁତ ହି ଉଚ୍ଚ କୋଟିର ନିଶ୍ଚିତ ଭାବରେ ଅଛି। ଆଇଡେଣ୍ଟିଫାଇ କରନ୍ତୁ ସେ କେଉଁଥିରେ ଭଲ କରୁଛି ଏବଂ ସେଥିରେ ହିଁ ତାକୁ ଦିଅନ୍ତୁ। ଯଦି ଦରକାର ପଡ଼ିପାରେ ତାହେଲେ ତାକୁ ଆମର ଯେଉଁ ସବୁ କଳା ସମ୍ବନ୍ଧୀୟ ପାଠ ଅଛି, ସେ କଳା ସମ୍ବନ୍ଧୀୟ ପାଠ ତାକୁ ପଢ଼େଇବା ଉଚିତ। ଯଦି ଆପଣଙ୍କ ବାପା ମାଆଙ୍କର ଇଚ୍ଛା ନାହିଁ ମୋ ପିଲା କଳାରେ ପାଠ ନ ପଢ଼ୁ ଏବଂ ତାକୁ ସେମିତି ଲାଗୁନାହିଁ ଯେ ଆପଣ ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ତାହେଲେ ଡିପ୍ଲୋମା ମେକାନିକାଲରେ ତାକୁ ଦେଇପାରିବେ ବା ମେକାନିକାଲ ଇଞ୍ଜିନିୟରିଂ ତା ଜାତକ ପାଇଁ ବହୁତ ଭଲ ହେବ। ଜାତକ ଏକ୍ସେଲେଣ୍ଟ ଅଛି, ବହୁତ ହି ଭଲ ଅଛି, ନିଜ ନାଁରେ ଘର ଦ୍ୱାର ଜମି ସବୁ ପ୍ରକାରର କରିପାରିବ। ଜାତକ ବହୁତ ହି ଭଲ ଅଛି। ସାଉଥ୍ ସି ପର୍ଲ ଦିଅନ୍ତୁ। ଓ ସମୟ ହେଇଯାଇଛି ଗୋଟେ ବିଦାୟ ନେବାର। କାଳଚକ୍ରରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ରାହୁ ଏବଂ କେତୁ କିମ୍ବା କୌଣସି ଗ୍ରହ ଉପରେ ସଠିକ୍ ଉପଚାର ଦେବା। ଏବଂ ମନେ ରଖନ୍ତୁ, ମୁଁ ଯେତେବେଳେ ବି କୌଣସି ଉପଚାର କୌଣସି ବ୍ୟକ୍ତିଙ୍କୁ ଦେଉଛି, ଯେଉଁଗୁଡ଼ିକ ବିଶେଷ ଭାବରେ ଲାଲ କିତାବର ମେଥଡୋଲୋଜି ଅଛି, ସେହି ସମୟରେ ଆପଣଙ୍କୁ ସେଇ ଗ୍ରହର ସ୍ଥିତି ବିଷୟରେ ମଧ୍ୟ କହିଦେଉଛି। ଯେମିତିକି ରାହୁ ବୃହସ୍ପତି ଅଛନ୍ତି, ତେଣୁକରି ଏଇଗୁଡ଼ିକ ଗୁରୁ ଚଣ୍ଡାଳ ଦୋଷ ଯୋଗୁଁ ଦିଆଯାଉଛି। ଆପଣ ତାକୁ ନୋଟ୍ କରି ରଖନ୍ତୁ। ଯଦି ଆପଣମାନଙ୍କ ପିଲାମାନଙ୍କ ଜାତକରେ, ହଜବେଣ୍ଡଙ୍କ ଜାତକରେ, ଆପଣ ନିଜ ଜାତକରେ, ପୁତୁରାଙ୍କ ଜାତକ, ଝିଆରୀ ଜାତକ, ମାମୁଙ୍କ ଜାତକରେ ଅଛି ଏମିତିକି ଯୋଗ, ତାହେଲେ ଏଇ ଉପଚାର କରିପାରିବେ। କିନ୍ତୁ ମନେ ରଖିବା ଦରକାର ଯେ ଆପଣଙ୍କ ଉପଚାର ଏକ୍ଜାକ୍ଟଲି ହେବା ଉଚିତ। ଆଉ ଯଦି ରାଇଟ୍ ଉପଚାର ଆପଣ କରିନିଅନ୍ତି, ତାହେଲେ ଜୀବନରେ ଅନେକ ଦୁଃଖ କଷ୍ଟ ଚାଲିଯାଏ। ରାହୁ ଏବଂ କେତୁଙ୍କ ଉପଚାର ପ୍ରତ୍ୟେକ ମଣିଷ ପାଇଁ କରିବା ଉଚିତ। ଆଉ ଏଇ ସମୟ ମଧ୍ୟରେ ସଂଘର୍ଷ ବାଲା ନୁହେଁ, ଆପଣଙ୍କୁ ଏଇ ଉପଚାର କଲା ପରେ ସଂଘର୍ଷରୁ ଦୂରକୁ ଯିବା ଦରକାର, ପ୍ରଗତିର ମାର୍ଗକୁ ଯିବା ଦରକାର, ଦୁର୍ଗତି ମାର୍ଗକୁ ଆପଣଙ୍କୁ ଛାଡ଼ିବାର ଉଚିତ। ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ, କିନ୍ତୁ ସକାଳ ଠିକ୍ 8ଟା ସମୟରେ ଆପଣମାନେ ଦେଖିପାରିବେ ବ୍ରେକଫାଷ୍ଟ ଓଡ଼ିଶା। ଆଜି ରହିବେ ବରିଷ୍ଠ ଯାତ୍ରା ଅଭିନେତା ବସନ୍ତ କୁମାର ପାଣିଗ୍ରାହୀ, ତାଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ। ନମସ୍କାର।